ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡଯାତ୍ରା ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ଆମେ ଛତ୍ରପୁର ବ୍ଲକର ନଣ୍ଡବଂଶ ଗ୍ରାମରେ ଆଜି ଆମେ ପହଞ୍ଚିଛୁ ଏବଂ ସେଇ ଦଣ୍ଡଯାତ୍ରା ଯେଉଁ ଜାଗାରେ ପରିବେଷଣ କରାଯାଉଛି ତାର ଆମେ ଉପସ୍ଥିତ ଅଛୁ। ଏବଂ ସେଠାରେ ଯେଉଁ ଗଞ୍ଜାମ ଜିଲ୍ଲାର ରହିଛି ଏଇ ଦଣ୍ଡଯାତ୍ରା, ଗୋଟିଏ ମାଆମାନେ ଓ ବାପାମାନେ ସେମାନଙ୍କ ଛୁଆମାନଙ୍କ ପାଇଁ ଗୋଟିଏ ମାନସିକ କରିଥାନ୍ତି ଏବଂ ସେଇ ମାନସିକ ପୂରଣ ହେବା ପାଇଁ ଦିନରେ ହୋଇଥାଏ ଧୂଳିଦଣ୍ଡ ଏବଂ ସନ୍ଧ୍ୟାବେଳେ ଆଳତି ହୁଏ ଏବଂ ରାତିରେ ଜାଗର ରୁହନ୍ତି ଏବଂ ତାର ପରବର୍ତ୍ତୀ ଦିନ ପୁଣି ଥରେ ଗୋଟିଏ ଗାଁକୁ ଯାଆନ୍ତି। ଏମିତି ଭାବରେ କେଉଁ ଦଣ୍ଡର ମାସ ହୁଏ ଏବଂ କେଉଁ ଦଣ୍ଡ 21 ଦିନ ଏବଂ 18 ଦିନରେ ଏଇ ଦଣ୍ଡଯାତ୍ରା ହୋଇଥାଏ। ଆମେ କଥା ହେବା ଏଇ ଦଣ୍ଡଯାତ୍ରାରେ କ'ଣ ନୀତି ନିୟମ ରହିଛି ଏବଂ କ'ଣ କେଉଁ ମାନସିକ ନେଇ କେଉଁ ଯେଉଁମାନେ ଆସନ୍ତି ଭକ୍ତମାନେ କ'ଣ ନେଇ ତାର ରହିଛି, ତାର କିମ୍ବଦନ୍ତୀ ରହିଛି, ତାହା ଆମେ କଥା ହେବା ଏଇ ନଣ୍ଡାବଂଶ ଗ୍ରାମର ଯିଏ ମୁଖ୍ୟ ପରିଚାଳକ ଅଛନ୍ତି।
ମା ଦଣ୍ଡକାଳୀର ମୁଖ୍ୟ ପରିଚାଳକ।
କ'ଣ ହୁଏ ନୀତି ନିୟମ?
ଦେଖନ୍ତୁ, ଦିନ ଘଣ୍ଟେରୁ 2ଟା ମଧ୍ୟରେ ଆମର ଦଣ୍ଡଯାତ୍ରା ଧୂଳିଦଣ୍ଡ ହୁଏ ଏବଂ ଦଣ୍ଡଯାତ୍ରା ସରିଲା ପରେ ପାଣି ଦଣ୍ଡ ହୁଏ। ପାଣି ଦଣ୍ଡ ସରିଲା ପରେ ଭକ୍ତମାନଙ୍କର ଯେଉଁ ପରିଚୟ ଆସିଛନ୍ତି ସେମାନଙ୍କର ଜଳଖିଆ ଭୋଜନ ହୁଏ। ତାପରେ ରାତ୍ର ଠିକ୍ 8 ଘଣ୍ଟା ସମୟରେ ଆଳତି ହୁଏ। ଆଳତି ପରେ ରାତ୍ର ମାଆଙ୍କର ପ୍ରଭାଯାତ୍ରା ହୁଏ। ପ୍ରଭାଯାତ୍ରା ସରିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ଏ ପ୍ରକାର ଦଣ୍ଡଯାତ୍ରା ଆମେ 21 ଦିନ ଏଇଠି କରିବୁ। 21 ଦିନ ସରିଲା ପରେ ମେରୁଯାତ୍ରା ଅନୁଷ୍ଠିତ ହେବ। ମେରୁଯାତ୍ରା ସରିଲା ପରେ ଯେଉଁ ଭକ୍ତମାନେ ଆସିଛନ୍ତି ତାଙ୍କ ଘରକୁ ସେମାନେ
ମା ବାପା ତ ମାନସିକ ରଖିଥିଲେ, ଏଠି ଆସିକିରି ପୂର୍ଣ୍ଣ କରିବାକୁ ଆସିଛୁ ମାଆଙ୍କ ପାଖକୁ। ଆଉ ଆଜିକି 13 ବର୍ଷ ହେଇଗଲାଣି ଏଇଠିକି ଆସୁଛୁ। 2 ବର୍ଷ କରୋନା ଲାଗି ଏଇଠିକି ଆଉ ଆସିପାରୁନଥିଲୁ ଆମେ। ଆଉ ଏ ବର୍ଷ
କ'ଣ କ'ଣ ଆପଣଙ୍କୁ ଦଣ୍ଡ ଭୋଗିବାକୁ ପଡ଼ିଥାଏ?
ତଳେ ତଳେ ଗଡ଼ିବାକୁ ପଡ଼ିଥାଏ, ନାନା କଷ୍ଟ। ମାଆଙ୍କର ଯେତିକି ନୀତି ନିୟମ କଷ୍ଟ ତ ମାଆଙ୍କର ସବୁ ନିୟମ କଷ୍ଟ, ସେ କଷ୍ଟରେ ଆମେ ପାଳନ କରିକିରି ଆସୁଛୁ।
ମାଆଙ୍କର ଅନୁଷ୍ଠାନ ଚାଲୁ ହେବାର 55-56 ବର୍ଷ ହେଲାଣି। ସେପଟୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଯାୟୀ ଇଏ ତ ହେଉଛି ମାନସିକ ଦଣ୍ଡ। ମାନସିକ ଯେଉଁମାନେ ଭକ୍ତ ଆସନ୍ତି ସେମାନେ ନିଜ ନିଜର ବ୍ରତ ରଖି ମାଆଙ୍କର ଠିକ୍ ସେବା ଶୁଶ୍ରୂଷା କରି ସେମାନେ ଉପଯୁକ୍ତ ଫଳ ପ୍ରାପ୍ତି ପାଇ।
ଆପଣ ଶୁଣୁଥିଲେ ଯେ ଗଞ୍ଜାମ ଜିଲ୍ଲାରେ ଯେଉଁ ପ୍ରସିଦ୍ଧ ଦଣ୍ଡଯାତ୍ରା ଚାଲିଛି ଏବଂ ସେଇ ଗ୍ରାମର କିଛି ଆମେ ବରିଷ୍ଠ ଲୋକଙ୍କ ସାଥିରେ କଥା ହେଉଥିଲେ ଏବଂ ଏଠାରେ ଯେଉଁମାନେ ମ୍ୟାନେଜମେଣ୍ଟ କରୁଛନ୍ତି ସେମାନଙ୍କ କହିବା କଥା ହେଉଛି ଇଏ ଗୋଟିଏ ଦଣ୍ଡବିଧାନ ଏବଂ ଯେଉଁ ମାଆମାନେ ଏହାକୁ ମାନସିକ ରଖିଥାନ୍ତି ଏବଂ ସେମାନଙ୍କର ଯେଉଁ ପୁଅମାନଙ୍କ ପାଇଁ କାହାର ଅସୁବିଧା ସୁବିଧାରେ ଏଇ କାଳୀଙ୍କ ନିକଟରେ କିଛି ମାନସିକ ରଖନ୍ତି ଏବଂ ତାହା ପୂରଣ କରିବା ପାଇଁ ସେ ପିଲାଙ୍କୁ ଏଇ ଦଣ୍ଡ 21 ଦିନିଆ ଦଣ୍ଡଯାତ୍ରା ହେଉ ବା ମାସେ କି 18 ଦିନିଆ ଦଣ୍ଡରେ ପଠାନ୍ତି ଏବଂ ସେମାନଙ୍କର ମାନସିକ ପୂରଣ କରିବା ପାଇଁ। ନଣ୍ଡାବାଉଁଶ ଗ୍ରାମରୁ ସୁଧୀର କୁମାର ନାହାଙ୍କ ରିପୋର୍ଟ।